17 ବର୍ଷ ବୟସରେ ରାଜସିଂହାସନରେ ଅଭିଷିକ୍ତ ହୋଇଥିବା ଯୁବକ ବା ତରୁଣ ଗଜପତି ଦିବ୍ୟସିଂହ ଦେବ, ଆଜି 70 ବର୍ଷରେ ଉପନୀତ ଗଜପତି ଦିବ୍ୟସିଂହ ଦେବଙ୍କ ଭିତରେ କେତେ ତଫାତ୍ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ?
ବହୁତ ତଫାତ୍। ପୂର୍ବ ଗଜପତିମାନେ ଆମେ ଅନୁମାନ କରିବା, ସେମାନେ ରାଜପ୍ରସାଦରେ ଜନ୍ମଠୁ, ଛୋଟ ବୟସଠୁ ତାଙ୍କର ରାଜପୁରୋହିତ, ରାଜଗୁରୁ, ଆଚାର୍ଯ୍ୟମାନଙ୍କଠୁ ଆମର ସନାତନ ଧର୍ମର ବେଦ, ବେଦାନ୍ତ, ଗୀତା ଇତ୍ୟାଦି ଭାଗବତର ଶିକ୍ଷା ପାଉଥିବେ। ତା ସହିତ ରାଜତନ୍ତ୍ର, ସାମ୍ରାଜ୍ୟ ପରିଚାଳନା ଇତ୍ୟାଦି ମଧ୍ୟ ସେସବୁ ଓତପ୍ରୋତ ଭାବରେ ଆସ୍ତେ ଆସ୍ତେ ଜାଣିପାରୁଥିବେ, ଶିଖିପାରୁଥିବେ, ଯାହାଦ୍ୱାରା ସେମାନେ ଗୋଟେ ପକ୍ଷରେ ପରିଚାଳକ ରାଜ୍ୟର ଭାର ନେଇକି, ଆଉ ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ସେବକ, ଏ ଦୁଇଟି କାର୍ଯ୍ୟ ପାଇଁ ସେମାନେ ଉତ୍ତମ ଶିକ୍ଷା ଦୀକ୍ଷା ପାଉଥିଲେ ଏବଂ ସେମିତି ତାଙ୍କର ଚରିତ୍ର ବ୍ୟକ୍ତିତ୍ୱ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଶେଷ କରି ଆମ କଥା ଯଦି ଆମେ କହିବା, ଆମେ ଆପଣଙ୍କ ଭଳିଆ ସ୍କୁଲକୁ ଗଲୁ। ପ୍ରଥମ ପୁରୀ କନଭେଣ୍ଟ, ତାପରେ ବାପା ଯେଉଁଠି ପଢ଼ିଥିଲେ ରାଜକୁମାର କଲେଜ ରାୟପୁର। ବାପାଙ୍କ ସମୟରେ ସେଟା ଥିଲା ପ୍ରିନ୍ସେସ୍ ସ୍କୁଲ, ତାକୁ କଲେଜ ବୋଲି କୁହାଯାଉଥିଲା ରାଜକୁମାର କଲେଜ, କିନ୍ତୁ it is actually a school. କିନ୍ତୁ ସେଟା ଥିଲା ପ୍ରିନ୍ସେସ୍ ସ୍କୁଲ। ଯେମିତି ଉତ୍ତର ଭାରତର ରାଜା ମହାରାଜାଙ୍କ ପାଇଁ ଥିଲା ମେୟୋ ସ୍କୁଲ ଅଜମେରରେ, ଠିକ୍ ସେହିଭଳିଆ ଆମର ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ଆଉ ବେଙ୍ଗଲ ପାଇଁ ଥିଲା, ବିଶେଷ କରି ଓଡ଼ିଶା ପାଇଁ ଆଉ ମଧ୍ୟପ୍ରଦେଶ ପାଇଁ ଥିଲା ରାଜକୁମାର କଲେଜ ରାୟପୁର। ଆମ ବାପା ଆଉ ଅନେକ ରାଜା ମହାରାଜାମାନେ ତାଙ୍କର ପିଲାମାନଙ୍କୁ ପଠାଉଥିଲେ। ଆଉ ସେତେବେଳକୁ ଥିଲା ସେ ପ୍ରିନ୍ସେସ୍ ସ୍କୁଲ, କିନ୍ତୁ ଆମେ ଗଲାବେଳକୁ ପବ୍ଲିକ୍ ସ୍କୁଲ। ତେଣୁ ଆପଣଙ୍କ ଭଳିଆ ଆମେ ପାଠ ପଢ଼ିଲୁ ICS କ୍ୟୁରିକୁଲମରେ, ଇଂରାଜୀ ପଢ଼ିଲୁ, ସଂସ୍କୃତ ପାଠ ଶିଖିପାରିଲୁ ନାହିଁ କି କୌଣସି ଆମର ଆଧ୍ୟାତ୍ମିକ ବିଷୟବସ୍ତୁ ଜ୍ଞାନ ଜାଣିପାରିଲୁ ନାହିଁ। କାରଣ ନା ଭଗବତ ଗୀତା, ନା ଭାଗବତ, ନା ଉପନିଷଦ, ୟାର କିଛି ଅଧ୍ୟୟନର ସେଇଠି ବ୍ୟବସ୍ଥା ନାହିଁ। ଯେମିତି ପ୍ରତ୍ୟେକ ସ୍କୁଲରେ ସେ ଆଧ୍ୟାତ୍ମିକ ଜ୍ଞାନ ସମ୍ପୂର୍ଣ୍ଣ ଆଦୌ ନାହିଁ, ସେଇଭଳିଆ ସ୍ଥିତିରେ ଆମର ସ୍କୁଲ ଏବଂ କଲେଜ ମଧ୍ୟ। ତେଣୁ ଯେତେବେଳେ ପ୍ରଥମ ଶ୍ରେଣୀରେ ଆମେ ପ୍ରଥମ ଇୟର୍ରେ ଆମେ ପଢ଼ୁଥିଲୁ, ପ୍ରଥମ ବର୍ଷ ବିଏରେ, ସେତେବେଳେ ଆଧ୍ୟାତ୍ମିକତାର ସେମିତି ବିଶେଷ କିଛି ଆରମ୍ଭ ହେଇନଥିଲା। ଅବଶ୍ୟ ପୁରୀରେ ଆମର ଯେଉଁ ଧାର୍ମିକ ପରମ୍ପରା ଆଉ ଗଜପତିଙ୍କର ସେବା ତ ଆମେ ଦେଖି ଆସୁଥିଲୁ। ଆଉ ପୁରୀରେ ରହି ଶ୍ରୀମନ୍ଦିର ନିକଟରେ ଯେତେବେଳେ ଛୁଟି ହେଉଥିଲା, ସେ ନିଶ୍ଚୟ ସେ ପ୍ରଭାବ ଥିଲା। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକତାର ଆରମ୍ଭ ହେଲା ଯେତେବେଳେ ଆମେ ଗୁରୁଙ୍କର ଆଶ୍ରିତ ହେଲୁ।